ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ବଢ଼ି ଚାଲିଥିବା କରୋନା ସଂକ୍ରମଣ ଭିତରେ ଟିକାକୁ ନେଇ ବଢ଼ୁଛି ଆଶା। ପୁନେରେ ଅକ୍ସଫୋର୍ଡ ଟିକା କୋଭିସିଲ୍ଡର ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ। ଏଣେ ଦେଶରେ ମହାମାରୀ ଦିନକର ନେଲା ହଜାରରୁ ଅଧିକ ଜୀବନ, 60,000 ମୁହାଁ ସଂଖ୍ୟା। ଆସନ୍ତା ପୂଜା ଛୁଟି ଯାଏଁ ବନ୍ଦ ରହିବ ସ୍କୁଲ କଲେଜ। କରୋନା ସମୀକ୍ଷା ବେଳେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସେପଟେ ଅଗଷ୍ଟରେ ରେକର୍ଡ ପରେ ରେକର୍ଡ କରୁଛି ସଂକ୍ରମଣ। 24 ଘଣ୍ଟାରେ ସର୍ବାଧିକ 3371 ନୂଆ ପଜିଟିଭ୍, 13 ମୃତ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ଡ୍ରଗ୍ସ ଲିଙ୍କକୁ ନେଇ ନୂଆ ତଥ୍ୟ। ଭାଇରାଲ ହ୍ୱାଟ୍ସଆପ୍ ଚାଟ୍ରେ ଆସିଲା ଭୁବନେଶ୍ୱର ଲିଙ୍କ। ଜାତୀୟ ଗଣମାଧ୍ୟମରେ ଖବରକୁ ନେଇ ଚର୍ଚ୍ଚା। ଜେଇ ଏବଂ ନିଟ୍ ଏଣ୍ଟ୍ରାନ୍ସ ପ୍ରସଙ୍ଗରେ ତେଜିଲା ରାଜନୀତି। କଂଗ୍ରେସ ଏବଂ ଅଣ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ବୈଠକରେ କେନ୍ଦ୍ର ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟ ଯିବାକୁ ବିରୋଧୀଙ୍କ ପରାମର୍ଶ। ସେପଟେ ପରୀକ୍ଷା ନିଷ୍ପତ୍ତି ବିରୋଧରେ ରାସ୍ତାକୁ ଓହ୍ଲାଇଲା ଛାତ୍ର ସଂଗଠନ। ବିତ୍ପାତ ଆଣିଲା ଲଗାଣ ବର୍ଷା, ସାରା ରାଜ୍ୟ ପାଣି ପାଣି ପାଣି। କେନ୍ଦୁଝର ଏବଂ ମୟୂରଭଞ୍ଜରେ ରାସ୍ତା ଅତିକ୍ରମ ବେଳେ ଭାସିଗଲା ଦୁଇ ଟ୍ରକ୍ ଏବଂ ଗୋଟିଏ କାର୍, ଦୁଇ ମୃତ। ଆସନ୍ତା 24 ଘଣ୍ଟାରେ ଅଧା ଜିଲ୍ଲାରେ ପ୍ରବଳ ବର୍ଷାର ପୂର୍ବାନୁମାନ, 12 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଶେଷରେ କେନ୍ଦ୍ରୀୟ ବୋର୍ଡର ଢାଞ୍ଚା ଆପଣାଇଲେ ରାଜ୍ୟ ସରକାର। ପ୍ରଥମରୁ +2 ଯାଏଁ 30% କମିଲା ପାଠ୍ୟକ୍ରମ। ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ହେବ ସଂଶୋଧିତ ସିଲାବସ୍। ବିଳମ୍ବ ନିଷ୍ପତ୍ତିକୁ ନେଇ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ଏବଂ ବଗଲା ଜମି ବିକ୍ରି ନେଇ ଅଡୁଆରେ ସରକାର। ରାଜସ୍ୱ ବିଭାଗର ଜାଣତରେ ହୋଇଥିବାରୁ ବିରୋଧୀଙ୍କ ଷଣ୍ଢୁଆସି ଆକ୍ରମଣ। କଂଗ୍ରେସ କହିଲା ସ୍କାମ୍। ବିଜେପିର ପ୍ରଶ୍ନ, ଧର୍ମଶାଳା ଜମିରେ ଲଜ୍ ମାଲିକଙ୍କ ଥଇଥାନ କାହିଁକି? ସ୍ପଷ୍ଟ ଉତ୍ତର ଦେଲେନି ରାଜସ୍ୱ ମନ୍ତ୍ରୀ। ଅକ୍ସଫୋର୍ଡ ଦ୍ୱାରା ବିକଶିତ କରୋନା ଟିକା କୋଭିସିଲ୍ଡର ଦ୍ୱିତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ ହୋଇଛି। ପୁଣେର ସେରମ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ଅକ୍ସଫୋର୍ଡ କୋଭିଡ-19 ଭ୍ୟାକ୍ସିନ୍ କୋଭିସିଲ୍ଡର ହ୍ୟୁମାନ୍ ଟ୍ରାଏଲ୍ ସହରର ଏକ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଆରମ୍ଭ ହୋଇଛି। ପୁଣେର ଭାରତୀ ବିଦ୍ୟାପୀଠ ମେଡିକାଲ କଲେଜର ଦୁଇ ସ୍ୱେଚ୍ଛାସେବୀଙ୍କଠାରେ ଆଜି ଦିନ 1ଟା ବେଳେ ଏହାର ପରୀକ୍ଷଣ କରାଯାଇଛି। ପ୍ରଥମେ ଜଣେ 32 ବର୍ଷୀୟ ବ୍ୟକ୍ତିଙ୍କୁ ଏବଂ ପରେ ଅନ୍ୟ ଜଣେ 48 ବର୍ଷୀୟ ବ୍ୟକ୍ତିଙ୍କଠାରେ ପରୀକ୍ଷା କରାଯାଇଛି। ଏହା ପୂର୍ବରୁ ଉଭୟଙ୍କ ଶରୀରର ତାପମାତ୍ରା, ରକ୍ତଚାପ ଏବଂ ହୃଦସ୍ପନ୍ଦନ ଯାଞ୍ଚ କରାଯାଇଥିଲା। ଏହି ଦ୍ୱିତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍ ଲାଗି 5 ସ୍ୱେଚ୍ଛାସେବୀ ନାଁ ପଞ୍ଜୀକରଣ କରିଥିଲେ। ତେବେ 3 ଜଣଙ୍କର ଆଣ୍ଟିବଡି ଟେଷ୍ଟ ପଜିଟିଭ୍ ଆସିବାରୁ ସେମାନେ ବାଦ୍ ପଡ଼ିଥିଲେ। ଏଣୁ ଅନ୍ୟ 2 ଜଣଙ୍କଠାରେ ଭ୍ୟାକ୍ସିନ୍ ପ୍ରୟୋଗ କରାଗଲା ବୋଲି ସେରମ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି। ଯେଉଁ 2 ଜଣଙ୍କଠାରେ ପରୀକ୍ଷା କରାଯାଇଛି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଥିବା ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି।
उनको वैक्सीन 0.5 ml intramuscularly दिया गया है। अगर वो आधा घंटा में उनको मॉनिटर करेंगे, उनको कोई वाइटल पैरामीटर स्टेबल रहेंगे तो उनको हमारे इमरजेंसी नंबर दिए गए, वो हॉस्पिटल के 5 किलोमीटर रेडियस में रहते हैं। 7 दिन में अगर उनको कुछ तकलीफ होती है, जैसे उनको समझाया गया है जहाँ पे इंजेक्शन दिया या फीवर आता है, हेडेक होता है, मलेज आता है, तो वो हमें रिपोर्ट करेंगे।
साइंटिफिक टेम्परामेंट को बढ़ावा देना ये भी हमारे मूलभूत कर्तव्यों में शामिल है, जो कि आजकल हम करने में कम पड़ रहे हैं एक समाज करके, ऐसा मुझे लगता है। तो इसीलिए मैंने मेरा एक छोटा सा काम करने का निर्णय लिया और इस ट्रायल में मैं सहभागी हो गया।
फिजिशियन से मेडिकल चेकअप हुआ और RTPCR और ब्लड सैंपल दोनों लेने के बाद एंटीबॉडी टेस्ट हुआ और कोविड का RTPCR test हुआ। दोनों निगेटिव आने के बाद आज मुझे अप्रोच किया गया और अभी एक यंगस्टर इंडिया में, इंडिया का अभी 2020 और यंगस्टर, इसमें यंगस्टर आगे आने चाहिए।
ରାଜ୍ୟରେ ଆସନ୍ତା ପୂଜା ଛୁଟି ଯାଏଁ ବନ୍ଦ ରହିବ ସ୍କୁଲ ଏବଂ କଲେଜ। ରାଜ୍ୟର କରୋନା ସ୍ଥିତି ସମୀକ୍ଷା ଅବସରରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ୁଥିବା ଏବଂ ଏପଟେ କୋଭିଡକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ଉଦ୍ବେଗକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ସେହିଭଳି ରାଜ୍ୟରେ କରୋନା ସ୍ଥିତି ସମୀକ୍ଷା ବେଳେ ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ଅର୍ଥନୀତିରୁ ପୁନରୁଦ୍ଧାର ପାଇଁ ଅଧିକ ଋଣ ସହାୟତା, ଏମ୍ଏସ୍ଏମ୍ଇ, କୃଷି, ମତ୍ସ୍ୟ ଏବଂ ପଶୁପାଳନ ଏବଂ ଏସ୍ଏଚ୍ଜି ଅଗ୍ରଗତି ସହିତ ଏହା ଉପରେ ଫୋକସ୍ ଦେବାକୁ ପରାମର୍ଶ ଦେଇଥିଲେ। ଅଗଷ୍ଟରେ କ୍ରମାଗତ ରେକର୍ଡ ପରେ ରେକର୍ଡ କରୁଛି ମହାମାରୀ କରୋନା। ଆଜି ରାଜ୍ୟରେ 13 ଜୀବନ ନେଇଛି କୋଭିଡ ଭୂତାଣୁ। ସୁନ୍ଦରଗଡ଼ ଏବଂ ସମ୍ବଲପୁରରୁ 3 ଜଣ ଲେଖାଏଁ ଏବଂ ଗଞ୍ଜାମ ଏବଂ କଟକରୁ 2 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ସେହିପରି ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି କେନ୍ଦୁଝର, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରୁ। ଆଜିର ତଥ୍ୟକୁ ମିଶାଇ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା କରୋନା ଜନିତ ମୃତ୍ୟୁ ସଂଖ୍ୟା 441କୁ ବୃଦ୍ଧି ପାଇଛି। ଅପରପକ୍ଷରେ ଆଜି ରାଜ୍ୟରୁ ସର୍ବାଧିକ 3371 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ପଜିଟିଭ୍ ସଂଖ୍ୟା ପହଞ୍ଚିଛି 87,602ରେ। ଖୋର୍ଦ୍ଧା ଜିଲ୍ଲାରୁ ଆଜି ମଧ୍ୟ ସର୍ବାଧିକ 547 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟ ରହିଛି କଟକ ଜିଲ୍ଲା, ଏଠାରେ ଆଜି ଚିହ୍ନଟ ହୋଇଛନ୍ତି 397, 357 ନୂଆ ଆକ୍ରାନ୍ତ। ସେହିପରି ଗଞ୍ଜାମ ଜିଲ୍ଲାରୁ 196 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ କରୋନା ସଂକ୍ରମଣର ସ୍ଥିତିକୁ ଦେଖି ଢେଙ୍କାନାଳ ପୌରାଞ୍ଚଳକୁ ଆସନ୍ତା କାଲିଠାରୁ 4 ଦିନିଆ ସଟ୍ଡାଉନ୍ ଘୋଷଣା କରିଦିଆଯାଇଛି। ଗତ 10 ଦିନ ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିବାରୁ ଶନି ରବି 2 ଦିନିଆ ସଟ୍ଡାଉନ୍କୁ ମିଶାଇ 30 ତାରିଖ ଯାଏଁ ସଟ୍ଡାଉନ୍ ରହିବ ଢେଙ୍କାନାଳ ପୌରାଞ୍ଚଳ।
March, April, May, June, July 5 ମାସ ଧରିକି ଢେଙ୍କାନାଳ ମ୍ୟୁନିସିପାଲିଟିରେ ବହୁତ ଅଳ୍ପ ସଂଖ୍ୟକ ପଜିଟିଭ୍ କେସ୍ ଡିଟେକ୍ଟ ହେଇଥିଲା। କିନ୍ତୁ ଆପଣ ଲକ୍ଷ୍ୟ କରିବେ, ଲାଷ୍ଟ 10 ଡେଜ୍ ଭିତରେ ଆମର ଟାଉନ୍ ଭିତରେ ଟିକେ ସଂଖ୍ୟା ବଢ଼ୁଛି। ତେଣୁ ଏସବୁକୁ ଦୃଷ୍ଟି ରଖିକରି କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶ ମତେ ଆମେ ଆସନ୍ତାକାଲି ଏବଂ ପରଦିନ 2 ଦିନ ଧରିକି ଆମେ ସଟ୍ଡାଉନ୍ କରିଛୁ ଏବଂ ନର୍ମାଲି ଶନିବାର ରବିବାର ସଟ୍ଡାଉନ୍ ହେବ।
ସାରା ଦେଶକୁ ଲକଡାଉନରେ ରଖିଥିଲ, ଏବେ ତୁମେ ହିଁ ଋଣ କରିଥିବା ବ୍ୟକ୍ତିଙ୍କୁ ରିହାତି ଦିଅ। ଆଜି କେନ୍ଦ୍ର ସରକାରଙ୍କ ବିରୋଧରେ ଏଭଳି ମନ୍ତବ୍ୟ ଦେଇଛନ୍ତି ସୁପ୍ରିମକୋର୍ଟ। ଲୋନ୍ ମୋରାଟୋରିୟମ ଏବଂ ଇଏମ୍ଆଇ ଉପରେ ସୁଧ ଛାଡ଼ ମାମଲାର ଶୁଣାଣି ବେଳେ କୋର୍ଟ ଏଭଳି କହିଛନ୍ତି। ଏହା ସହିତ ଏହି ପ୍ରସଙ୍ଗରେ ସ୍ପଷ୍ଟୀକରଣ ଦେବାକୁ କୋର୍ଟ ସେପ୍ଟେମ୍ବର 1 ତାରିଖ ଯାଏଁ ସମୟ ମଧ୍ୟ ଦେଇଛନ୍ତି। ଜଷ୍ଟିସ୍ ଅଶୋକ ଭୂଷଣଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ଏହା ଏଥିପାଇଁ ହୋଇଛି କାହିଁକିନା ଆପଣ ସାରା ଦେଶକୁ ଲକଡାଉନରେ ରଖିଥିଲେ, ତେଣୁ ସ୍ପଷ୍ଟ କରନ୍ତୁ ଯେ ବିପର୍ଯ୍ୟୟ ପ୍ରଶମନ ଆଇନ ଲାଗୁ ସମୟରେ ବା ଅନୁସାରେ ଇଏମ୍ଆଇ ଉପରେ ସୁଧ ଲାଗିବ ନା ନାହିଁ। ଅସନ୍ତୋଷ ବ୍ୟକ୍ତ କରି କୋର୍ଟ କହିଛନ୍ତି ଯେ ଆପଣ ରିଜର୍ଭ ବ୍ୟାଙ୍କ ପଛରେ ଲୁଚି ପାରିବେନି। ତେବେ ଆରବିଆଇ ସହିତ ବୁଝାମଣା ରଖି ସରକାର କାମ କରୁଥିବା ସଲିସିଟର ଜେନେରାଲ ତୁଷାର ମେହଟା କୋର୍ଟକୁ ଜଣାଇଥିଲେ। ସବୁ ସମସ୍ୟାର ଏକ ପ୍ରକାର ସମାଧାନ ହୋଇପାରିବ ନାହିଁ ବୋଲି ସେ ମତ ଦେଇଥିଲେ। ସୁଶାନ୍ତ ସିଂ ରାଜପୁତଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କ ଭୁବନେଶ୍ୱର ଲିଙ୍କ ଡିଲିଟ୍ ହୋଇଥିବା ହ୍ୱାଟ୍ସଆପ୍ ଚାଟ୍ରେ ଏପରି କିଛି ସନ୍ଦେହଜନକ ଚାଟ୍କୁ ନେଇ ଏବେ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେଉଛି। ଏକ ଇଂରାଜୀ ନ୍ୟୁଜ୍ ଚ୍ୟାନେଲରେ ଏନେଇ ଖବର ପ୍ରସାରଣ ହୋଇଛି। ରିୟା ସିମୋନ ଖମ୍ବାଙ୍କଠାରୁ ସହିତ 16 ମାର୍ଚ୍ଚ 2020ରେ ଚାଟ୍ କରିଛନ୍ତି ସେ, ଯେଉଁଥିରେ ରିୟା ପଚାରିଛନ୍ତି "ଚିମ୍ you back", ଯାହାପରେ ସିମୋନ ତାଙ୍କୁ ଏକ ଅଡିଓ ଫାଇଲ୍ ପଠାଇଛନ୍ତି। ଏହାର ଜବାବ ଦେଇ ରିୟା କହିଛନ୍ତି ଏବେ ଘଟଣା ଭୁବନେଶ୍ୱରରେ, ଆଉ ସିମୋନ ପଚାରିଛନ୍ତି ତୁମେ ଭୁବନେଶ୍ୱରରେ କି? ଏହାର ଜବାବ ହଁରେ ରିୟାଙ୍କଠାରୁ ଆସିଛି। ସିମୋନଙ୍କ ସହିତ ଡ୍ରଗ୍ସ ଲିଙ୍କ ନେଇ ପୂର୍ବରୁ ଚର୍ଚ୍ଚା ହେଉଥିଲା, ଆଉ ଏବେ ଭୁବନେଶ୍ୱରକୁ ନେଇ ରିୟାଙ୍କ ଚାଟ୍ ଅଧିକ ସନ୍ଦେହ ବଢ଼ାଇଛି। ତେବେ ଭୁବନେଶ୍ୱର ଲିଙ୍କ ସମ୍ପର୍କରେ ସିବିଆଇ, ଇଡି କିମ୍ବା ଏବେ ଡ୍ରଗ୍ସ ଲିଙ୍କର ତଦନ୍ତ କରୁଥିବା ନାର୍କୋଟିକ୍ ବ୍ୟୁରୋ ପକ୍ଷରୁ ସ୍ପଷ୍ଟ କିଛି କରାଯାଇ ନାହିଁ। ସେହିପରି ଏହି ଖବର ସମ୍ପର୍କରେ କେବଳ ଏକ ନିର୍ଦ୍ଦିଷ୍ଟ ଇଂରାଜୀ ଖବର ଚ୍ୟାନେଲ ବ୍ୟତୀତ ଅନ୍ୟ କେହି ମଧ୍ୟ ପୁଷ୍ଟି କରିନାହାନ୍ତି। ଅନ୍ୟପଟେ ସୁଶାନ୍ତଙ୍କ ମୃତ୍ୟୁ ମାମଲାକୁ ନେଇ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ପଦାକୁ ଆସିଛି। ଜୁନ୍ 8 ତାରିଖ ଦିନ ରିୟା ଘରୁ ଯିବା ପୂର୍ବରୁ କିଛି ହାର୍ଡ ଡ୍ରାଇଭ୍କୁ ନଷ୍ଟ କରିଦେଇଥିଲେ। ଏନେଇ ଆଜି ସିବିଆଇକୁ ତଥ୍ୟ ଦେଇଛନ୍ତି ସୁଶାନ୍ତଙ୍କ ବନ୍ଧୁ ତଥା ଫ୍ଲାଟମେଟ୍ ସିଦ୍ଧାର୍ଥ ପଠାନୀ। ତେବେ ଏବେ ଏଠି ପ୍ରଶ୍ନ ଉଠୁଛି ଯେ ରିୟା ଏପରି କାହିଁକି କରିଥିଲେ, କ'ଣ ଥିଲା ସେଇ ହାର୍ଡ ଡ୍ରାଇଭ୍ରେ? ଏନେଇ ସିବିଆଇ ନିଜ ତଦନ୍ତକୁ ଆଗକୁ ବଢ଼ାଇବ। ବିତ୍ପାତ ଆଣିଲା ବର୍ଷା। 24 ଘଣ୍ଟାର ଲଗାଣ ବର୍ଷାରେ ସାରା ରାଜ୍ୟ ପାଣି ପାଣି। ପୋଲ ଭାସିଛି, ରାସ୍ତା ବୁଡ଼ିଛି, କାନ୍ଥ ପଡ଼ି ଜୀବନ ବି ଯାଇଛି। କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ବନ୍ୟାଜଳ ଭର୍ତ୍ତି ରାସ୍ତା ଅତିକ୍ରମ ବେଳେ ପୃଥକ ପୃଥକ ଘଟଣାରେ ଦୁଇଟି ଟ୍ରକ୍ ଏବଂ ଗୋଟିଏ କାର୍ ଭାସିଯାଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଉପର ମୁଣ୍ଡରେ ପ୍ରବଳ ବର୍ଷାରୁ ବହୁ ନଦୀର ଜଳସ୍ତର ମଧ୍ୟ ବଢ଼ି ଉତ୍ତର ଏବଂ ପୂର୍ବ ଓଡ଼ିଶାକୁ ବନ୍ୟାର ଆଶଙ୍କା ବି ଘାରିଛି। ଏସ୍ଆର୍ସିଙ୍କ ସୂଚନା ଅନୁଯାୟୀ ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାରୁ କାଲି ସୁଦ୍ଧା ଭଦ୍ରକ ଏବଂ ଯାଜପୁରରେ ବନ୍ୟା ଆସିବାର ସମ୍ଭାବନା ରହିଛି। କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱର ଜିଲ୍ଲା ପ୍ରଶାସନକୁ ମଧ୍ୟ ଆଲର୍ଟରେ ରହିବାକୁ ପରାମର୍ଶ ଦିଆଯାଇଛି।
ଛେଚିଲା, ବୁଡ଼େଇଲା। ରାସ୍ତା ବୁଡ଼ିଯିବାରୁ କେଉଁଠି କାର୍ ଭାସିଗଲା ତ କେଉଁଠି ଟ୍ରକ୍, କେଉଁଠି ଜଳାର୍ଣ୍ଣବ ବିଲମାଳ ତ ପୁଣି କେଉଁଠି ଘରେ ପଶିଲାଣି ବଢ଼ି ପାଣି। କେଉଁଠି କୋଠା ଭୁଶୁଡୁଛି, କେଉଁଠି ପୋଲ ଭାସି ଠପ୍ ହୋଇଛି ଯୋଗାଯୋଗ। ଗତ 24 ଘଣ୍ଟାର ଅବିଶ୍ରାନ୍ତ ବର୍ଷାରେ ସାରା ରାଜ୍ୟ ପାଣି ପାଣି। ଏ ଦୃଶ୍ୟ କେନ୍ଦୁଝର ପାଟନା ଥାନା ସମପାଟଣାର। ଏଠାରେ ପାଣିରେ ବୁଡ଼ିଥିବା ଏକ ରାସ୍ତା ଅତିକ୍ରମ କରିବା ବେଳେ ଚାହୁଁ ଚାହୁଁ ନାଳରେ ଭାସି ଯାଇଥିଲା ଏହି ଧାନ ବୋଝେଇ ଟ୍ରକ୍। ତେବେ ବହୁ ଚେଷ୍ଟା ପରେ ସ୍ଥାନୀୟ ଲୋକେ ଡ୍ରାଇଭରକୁ ଉଦ୍ଧାର କରିବାକୁ ସକ୍ଷମ ହୋଇଥିଲେ। ସେହିପରି ମୟୂରଭଞ୍ଜ କରଞ୍ଜିଆରେ ଚଢ଼େଇଭଳ ନିକଟରେ ବୈତରଣୀ ନଦୀ ପାଖ ଏକ କଲଭର୍ଟରେ ଅନୁରୂପ ଭାବେ ଅନ୍ୟ ଏକ ଟ୍ରକ୍ ଭାସିଯାଇ ଏହାର ଡ୍ରାଇଭର ପ୍ରାଣ ହରାଇଛନ୍ତି। ହେଲେ ଆନନ୍ଦପୁର ଅଞ୍ଚଳର ଏହି ଦୃଶ୍ୟ ଆହୁରି ଭୟାନକ। ପଣସଡିହା ନିକଟ ଏହି ଜଞ୍ଜାଳି ନାଳରେ କାରଟି ଭାସି ଯାଇଥିଲା। ଆଉ ପାଣି କମିବାରୁ ଗଛରେ ଲାଗିଥିବା ଅବସ୍ଥାରେ ଜଣଙ୍କ ମୃତଦେହ ସାଙ୍ଗକୁ କାରକୁ ଉଦ୍ଧାର କରାଯାଇଛି। ଏପଟେ ଉତ୍ତର ଓଡ଼ିଶା ଉପରେ ଝୁଲୁଛି ବନ୍ୟା ଆଶଙ୍କାର ଭୟ। ଏସ୍ଆର୍ସିଙ୍କ ସୂଚନା ଅନୁଯାୟୀ କେନ୍ଦୁଝରରେ ବୈତରଣୀର ଉପରମୁଣ୍ଡରେ ପ୍ରବଳ ବର୍ଷା ଫଳରେ ଆନନ୍ଦପୁର ଓ ଆଖୁଆପଦାରେ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତେଣୁ କାଲି ସକାଳେ ଯାଜପୁର ଓ ଭଦ୍ରକରେ ବନ୍ୟା ଆସିପାରେ। ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ଭଦ୍ରକକୁ ଗୋଟିଏ ଏନ୍ଡିଆର୍ଏଫ୍ ଓ ଗୋଟିଏ ଓଡ୍ରାଫ୍ ଟିମ୍ ପଠାଯାଇଛି। ଯାଜପୁର ପାଇଁ ମଧ୍ୟ ଅନୁରୂପ ବ୍ୟବସ୍ଥା ହୋଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଚିଫ୍ ସେକ୍ରେଟାରୀଙ୍କୁ, ମୁଖ୍ୟ ଶାସନ ସଚିବଙ୍କୁ, ମାନେ ଇମିଡ଼ିଏଟଲି ଏଇ ବନ୍ୟା ବର୍ଷା ଜନିତ କ୍ଷୟକ୍ଷତି ଏବଂ ବନ୍ୟା ପରିସ୍ଥିତିର ରିଭ୍ୟୁ କରିବା ପାଇଁ। ସବୁ ଜିଲ୍ଲାର କଣ୍ଟ୍ରୋଲ ରୁମ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଖୋଲା ରହିବ। ସେଠି ଅଫିସରମାନେ, ରେସ୍ପନ୍ସିବଲ୍ ସିନିୟର ଅଫିସରମାନେ ରହିବେ ଏବଂ ରାତି ସାରା ଜିଲ୍ଲାର ବିଭିନ୍ନ ଜାଗାରେ ଯେଉଁଠି ତଳିଆ ଅଞ୍ଚଳ ଅଛି ଏବଂ ନଦୀ କୂଳ ଅଞ୍ଚଳ, ନଦୀ ବନ୍ଧକୁ ତୀକ୍ଷ୍ଣ ନଜର ରଖିବେ ଏବଂ ରାତି ସାରା ତାକୁ ନଦୀ ବନ୍ଧ ଗୁଡ଼ିକୁ ପେଟ୍ରୋଲିଂ କରିବା ପାଇଁ କୁହାହେଇଛି ଏବଂ ଜିଲ୍ଲାପାଳ ମଧ୍ୟ ଆରମ୍ଭ କରିଛନ୍ତି ସେ କାର୍ଯ୍ୟ।
ବୈତରଣୀ ନଦୀର ଅବବାହିକାରେ ଯେଉଁମାନେ ତଳିଆ ଅଞ୍ଚଳରେ ଲୋକମାନେ ଅଛନ୍ତି, ବିଶେଷ କରି କୋରେଇ, ଦଶରଥପୁର, ବିଞ୍ଝାରପୁର, ବରୀ ଏବଂ ଯାଜପୁରର ଯେଉଁ ଲୋକମାନେ ନଦୀ କୂଳବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କୁ ଅନୁରୋଧ ସେମାନେ ନିକଟବର୍ତ୍ତୀ ନିରାପଦ ସ୍ଥାନକୁ ସେମାନଙ୍କର ସ୍ଥାନାନ୍ତର ତୁରନ୍ତ କରିବା ଆରମ୍ଭ କରନ୍ତୁ।
ବୈତରଣୀ ବ୍ୟତୀତ ବ୍ରାହ୍ମଣୀ, ଜଳକା, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଆଦି ନଦୀର ଜଳସ୍ତର ବି ବଢୁଛି। ବାଲେଶ୍ୱର ମଥାନୀରେ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଟପିଯିବାରୁ ସଦର ବ୍ଲକର ଶ୍ରୀରାମପୁର, ରସୁଲପୁର ଅଞ୍ଚଳର ବହୁ ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ସେହିପରି ଭଦ୍ରକରେ ରେବ ନଦୀ ଉଛୁଳି ବନ୍ତ ବ୍ଲକର କେନ୍ଦୁଆ ପଞ୍ଚାୟତର 3ଟି ଗାଁ ପାଣି ଘେରରେ ରହିଛି। ମୟୂରଭଞ୍ଜ ବାରିପଦା ସହର ମଧ୍ୟସ୍ଥ ଜରାଳି ଓ ସରାଳି ନଦୀ ଫୁଲି ସହରର 5ଟି ୱାର୍ଡ ବନ୍ୟା ଘେରରେ ରହିଛି। ଅନେକ ସ୍ଥାନରେ ଘରେ ପାଣି ବି ପଶିଯାଇଛି।
ଆଖୁଆପଦାଠାରେ ବିପଦ ସଂକେତ ଠାରୁ ଉପରେ ଅଛି। ଆଉ ଆଜି ରାତିରେ ମଧ୍ୟ ଟିକେ ବୃଦ୍ଧି ପାଇବାର ଆଶଙ୍କା ଅଛି। ପାଖାପାଖି 19 ପାଖାପାଖି ହେବ ବୋଲି ଆମେ ଆଶା କରୁଛୁ। ଧାମନଗର ଭଣ୍ଡାରୀପୋଖରୀର କିଛି ପଞ୍ଚାୟତରେ ଆଫେକ୍ଟେଡ଼ ହେବାର ଅଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଫାୟାର ସର୍ଭିସେସକୁ ମୁତୟନ କରାହେଇଛି।
ସେପଟେ କେନ୍ଦ୍ରାପଡ଼ାରେ ମୂଷଳଧାରାରେ ବର୍ଷା ଯୋଗୁଁ କେନ୍ଦ୍ରାପଡ଼ା ସହର ସମେତ ଜିଲ୍ଲାର ଅଧିକାଂଶ ସ୍ଥାନରେ ବର୍ଷା ପାଣି ଜମି ନାହିଁ ନଥିବା ପରିସ୍ଥିତି ଉପୁଜିଛି। ଜିଲ୍ଲାର ମାର୍ଶାଘାଇ ବ୍ଲକରେ ଗତ 24 ଘଣ୍ଟାରେ 234 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଫଳରେ ଆଖପାଖ ଅଧିକାଂଶ ନଦୀର ଜଳପତନ ବଢୁଛି। ଜଗତସିଂହପୁରରେ ମଧ୍ୟ ପ୍ରବଳ ବର୍ଷାରୁ ଜିଲ୍ଲା ଦେଇ ପ୍ରବାହିତ ପାଇକା ନଦୀରେ ଜଳସ୍ତର ବଢୁଥିବାରୁ ପ୍ରଶାସନ ସତର୍କ ନଜର ରଖିଛି। ସେହିପରି ଖୋର୍ଦ୍ଧା ଜିଲ୍ଲାରେ ମହାନଦୀ ଓ ରାଜୁଆ ନଦୀର ଜଳସ୍ତର ବଢ଼ି ଓବରସିଂ ପଞ୍ଚାୟତର 5ଟି ଗାଁ ପାଣି ଘେରରେ ରହିଛି। ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳର କାର ବ୍ରିଜ୍ ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ କାଲଟାରୁ କୋଇଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ମହାନଦୀର ଶାଖା ରଣନଦୀରେ ବନ୍ୟା ଆସିବାରୁ କଟକ ଜିଲ୍ଲା ବାଙ୍କିର କିଛି ଅଞ୍ଚଳ ବି ଜଳମଗ୍ନ ହୋଇଛି। ବିଲିପଡ଼ାରୁ ତାଳବସ୍ତ ମୁଖ୍ୟ ରାସ୍ତାରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଯୋଗାଯୋଗ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି।
ୱାଟର ଲେଭେଲ ଯେଉଁ ରିଭରରେ ରହୁଛି, ସେଟାକୁ ବି ଆମେ ମନିଟର କରୁଛୁ। ସବୁ ସରପଞ୍ଚ, ବିଡିଓ, ତହସିଲଦାରମାନଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି। ଲୋକମାନଙ୍କର ଭିତରେ ଆମେ ମେସେଜ ବି ପଠାଇ ଦେଇଛୁ କି ୱାଟର ଲେଭେଲ ଯଦି ଆପଣଙ୍କର ଗାଁରେ ବଢ଼ିଲା, ତ ଆପଣ ସାଙ୍ଗେ ସାଙ୍ଗେ ନିୟରେଷ୍ଟ ଇଭାକୁଏସନ୍ ପଏଣ୍ଟକୁ ପଳେଇ ଯାଆନ୍ତୁ। ସେଠି ଆପଣଙ୍କର ପାଇଁ ହଟ୍ କୁକ୍ଡ ମିଲ୍ ସବୁ ବ୍ୟବସ୍ଥା କରାଯିବ।
ରାଜସ୍ୱ ବିଭାଗର ସୂଚନା ଅନୁଯାୟୀ ଗତ 24 ଘଣ୍ଟାରେ ରାଜ୍ୟର 20ଟି ଜିଲ୍ଲାରେ ହାରାହାରି 100 ମିଲିମିଟର ବୃଷ୍ଟିପାତ ହୋଇଛି। କମ୍ ସମୟରେ ଏତେ ପରିମାଣର ବୃଷ୍ଟିପାତ ବିତ୍ପାତ ଆଣିଛି। ମୟୂରଭଞ୍ଜ ବଡ଼ସାହି ମାଣିତ୍ରୀ ମନ୍ଦିର ନିକଟରେ ପାଣି ଭର୍ତ୍ତି ରାସ୍ତା ପାରି ହେବା ବେଳେ ଜଣେ ବୃଦ୍ଧା ଭାସିଯିବାର ଖବର ଆସିଥିଲା ବେଳେ କରଞ୍ଜିଆରେ କାନ୍ଥ ପଡ଼ି ଜଣେ ମହିଳାଙ୍କ ମୃତ୍ୟୁ ସହ ତାଙ୍କ ଝିଅ ଗୁରୁତର ଆହତ ହୋଇଛନ୍ତି। Bureau report, OTV.
ଏପଟେ ରାଜ୍ୟରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ନେଇ ବିଭିନ୍ନ ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ମଧ୍ୟରାତ୍ରରୁ ଆଭ୍ୟନ୍ତରୀଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ଥିବାରୁ ସ୍ଥିତି ମୁକାବିଲା ପାଇଁ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ରାଜ୍ୟର ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ନେଇ ମୁଖ୍ୟ ଶାସନ ସଚିବ 8ଟି ଜିଲ୍ଲାର ଜିଲ୍ଲାପାଳ ଏବଂ 3 ଜଣ ଆରଡିସିଙ୍କୁ ମଧ୍ୟ ନେଇ ସମୀକ୍ଷା କରିଥିଲେ। ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, ସୋନପୁର, କେନ୍ଦ୍ରାପଡ଼ା, ବୌଦ୍ଧ ଜିଲ୍ଲାପାଳଙ୍କୁ ନେଇ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ସମୀକ୍ଷା ପରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି ଯେ କିଛି ନଦୀରେ ଜଳସ୍ତର ବିପଦ ସଂକେତ ପାଖରେ କିମ୍ବା ତଳେ ପ୍ରବାହିତ ହେଉଛି। ବୁଢ଼ାବଳଙ୍ଗ, ଜଳକା, ବୈତରଣୀ, କାଣି ଏବଂ ଖରସ୍ରୋତା ବଢ଼ୁଛି। ମଧ୍ୟରାତ୍ରିରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷାର ସମ୍ଭାବନା ଥିବାରୁ ଆରଡିସିମାନଙ୍କୁ ଫିଜିକାଲ ସର୍ଭେ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସେହିଭଳି ଖାଦ୍ୟ ଯୋଗାଣ, ଜଳସମ୍ପଦ, ସ୍ୱାସ୍ଥ୍ୟ ବିଭାଗକୁ ସଜାଗ କରାଯାଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି।
ସମସ୍ତଙ୍କୁ ପରିସ୍ଥିତି ଉପରେ ଆଟେନସନ ଦେବା ପାଇଁ କୁହାଗଲା। ଆରଡିସି ମାନଙ୍କୁ ମୁଁ ନିର୍ଦ୍ଦେଶ ଦେଲି, ସେମାନେ ଏ ଏରିଆରେ ଫିଜିକାଲି ଇନ୍ସପେକ୍ଟ କରିକିରି ବିଭିନ୍ନ ପ୍ରିପାରେସନ ଉପରେ ନିରୀକ୍ଷଣ କରିବେ ଏବଂ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ଯୋଉ ସିନିୟର ଅଫିସର ମାନଙ୍କୁ ଅଲରେଡି ଡେପ୍ୟୁଟ କରାଯାଇଛି, ସେମାନେ ଏଇ ଜିଲ୍ଲା ଗୁଡ଼ିକରେ ଯୋଉଠି ଭଲନେରେବୁଲ ପକେଟ୍ସ ସେଠିରେ ଏମ୍ବାଙ୍କମେଣ୍ଟର ପରିସ୍ଥିତିକୁ ନିରୀକ୍ଷଣ କରୁଛନ୍ତି। ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଉ ଫୁଡ ଆଣ୍ଡ ସିଭିଲ ସପ୍ଲାଇଜ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଗଲା, ସେମାନେ ସେଇ ଅଞ୍ଚଳରେ ସଫିସିଏଣ୍ଟ ଫୁଡ ଆଉ ଯଦି ଦରକାର ପଡ଼ିବ ଇଭାକୁଏଟ୍ କରିବେ ଏବଂ କ୍ଷୟକ୍ଷତିର ଜଲ୍ଦି ନିରୀକ୍ଷଣ କରିବେ।
ଡୋନେସନ ଅର୍ଥରେ ଅସ୍ତ୍ର କିଣା ପ୍ରସଙ୍ଗକୁ ନେଇ ସ୍ପଷ୍ଟୀକରଣ ରଖିଛି ଭାରତୀୟ ସେନା। ଗତ କିଛିଦିନ ଧରି ବିଭିନ୍ନ ସୋସିଆଲ ମିଡିଆରେ ଯୁଦ୍ଧ ନିହତ ସୈନ୍ୟ ମଙ୍ଗଳ ପାଣ୍ଠି ପ୍ରସଙ୍ଗକୁ ନେଇ ଚର୍ଚ୍ଚା ହୋଇଥିଲା, ଯେଉଁଥିରେ ଏବେ ସ୍ପଷ୍ଟୀକରଣ ରଖିଛି ଭାରତୀୟ ସେନା। ମଙ୍ଗଳ ପାଣ୍ଠିରେ ଅସ୍ତ୍ର କିଣା ଖବରର ସତ୍ୟତା ନାହିଁ ବୋଲି ସେନା କହିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଧାର୍ଯ୍ୟ ତାରିଖରେ ଜେଇ ମେନ୍ ଏବଂ ନିଟ୍ ପ୍ରବେଶିକା ଅନୁଷ୍ଠିତ ହେବା ନେଇ ଏନ୍ଟିଏର ବିଜ୍ଞପ୍ତି ପରେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଆଜି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିର ପ୍ରତିବାଦ ପାଇଁ ବିରୋଧୀଙ୍କୁ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି। ଆଜି କଂଗ୍ରେସ ଏବଂ ଅଣକଂଗ୍ରେସ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଏହି ଭର୍ଚୁଆଲ ବୈଠକରେ ରାଜସ୍ଥାନ, ଛତିଶଗଡ଼, ପଞ୍ଜାବ, ପୁଡୁଚେରୀ, ମହାରାଷ୍ଟ୍ର, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ଆଦି ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ ହୋଇ ଜେଇ ମେନ୍ ଏବଂ ନିଟ୍ ପରୀକ୍ଷା ନିଷ୍ପତ୍ତିକୁ ବିରୋଧ କରିବା ସହିତ ସରକାରଙ୍କୁ ସମାଲୋଚନା ବି କରିଥିଲେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ପରାମର୍ଶ ଦେଇଥିଲେ। ସେହିପରି ଆଜି ଦିଲ୍ଲୀ ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆ କେନ୍ଦ୍ର ସରକାର ପରୀକ୍ଷା ଘୁଞ୍ଚାନ୍ତୁ କିମ୍ବା ପରୀକ୍ଷା ପରିଚାଳନାରେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରନ୍ତୁ ବୋଲି କହିଛନ୍ତି। ତେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଭର୍ଚୁଆଲ ବୈଠକରେ ସାମିଲ ହୋଇନଥିଲେ ମଧ୍ୟ ଜେଇ ଏବଂ ନିଟ୍ ପରୀକ୍ଷା ଘୁଞ୍ଚାଇବାକୁ ଗତକାଲି ଅନୁରୋଧ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ତେବେ ସମସ୍ତ କେନ୍ଦ୍ରରେ ସରକାର ପରୀକ୍ଷାର୍ଥୀଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ କହିଛନ୍ତି।
This will be my request to all the state government. Let us do it together. Let us go to Supreme Court and let us request them to postpone it for the time being until unless the situation allows students to sit for exam. And more than 25.50 lakhs, it is not a mere, it is not a joke.
मुझे लगता है सेंटर बिल्कुल आंख बंद करके बैठी है कि इस देश की ज़मीनी स्थिति क्या है। वो कह रहे हैं हम बहुत अच्छे प्रोटोकॉल फॉलो करेंगे, हम बहुत अच्छी व्यवस्था कर लेंगे। मेरा सवाल उनसे ये है कि व्यवस्थाएं हजारों तरीके हैं। आज दुनिया एग्जाम के पूरे सिस्टम से बाहर आ रही है, पूरा का पूरा 3 घंटे के एग्जामिनेशन सिस्टम से बाहर आ रहा है और आप उसी पर चिपके रहना चाहते हो तो वैसे भी ऑर्थोडॉक्स सोच है।
जो उनके सेंटर्स होंगे वहाँ भी 2 गज की दूरी बनी रहे आपस में, इसका भी ख्याल रखा जा रहा है। और जो सेंटर उन्होंने अपने घर के निकट का दिया है वो सेंटर भी बन रहे हैं। तो हर प्रकार की व्यवस्था ताकि छात्रों को किसी प्रकार से कोरोना बीमारी से वो संक्रमित ना हो जाएं।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।